ପୁଣି ଥରେ ଲୋକମାନଙ୍କ ଭିତରେ କଳହ ସୃଷ୍ଟି ହେଲା ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କୁ ନେଇ। ତେବେ ସେ ଦୁହେଁ ପୁଣି ଥରେ ଏମିତି କ'ଣ ଘଟାଇଲେ? ତେବେ କ'ଣ ଏମିତି ହେଲା ଯେଉଁଥିପାଇଁ କି ତାଙ୍କର ଫ୍ୟାନ୍ମାନଙ୍କ ମଧ୍ୟରେ ପୁଣି ଥରେ କଳହ ସୃଷ୍ଟି ହେଲା, ଅନେକ ସାରା ପ୍ରଶ୍ନ ସୃଷ୍ଟି ହେଲା? ତ ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏବେ ହସ୍ପିଟାଲ ବେଡ଼୍ରେ ପଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଆଉ ଅଚାନକ ଅନୁଭବ ମହାନ୍ତି ତାଙ୍କ ପାଖକୁ ଧାଇଁ ଯାଇ ଏମିତି କିଛି କହିଲେ ଆଉ ଏମିତି କିଛି ତାଙ୍କ ସହ କଲେ, ଯାହାକୁ ଦେଖିବା ପରେ ତାର ପରିବାର ଲୋକଙ୍କ ସହ, ଏମିତିକି ବର୍ଷା ପ୍ରିୟଦର୍ଶିନୀଙ୍କ ପରିବାର ଲୋକଙ୍କ ସହ ତାଙ୍କର ଫ୍ୟାନ୍ମାନେ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ହଁ ଫ୍ରେଣ୍ଡସ୍, ଏବେ ହସ୍ପିଟାଲ ବେଡ଼୍ରେ ପଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାଙ୍କ ପାଖକୁ ଦୌଡ଼ି ଗଲେ ଅନୁଭବ ମହାନ୍ତି ଆଉ ଦୌଡ଼ି ଯାଇ କାନ୍ଦି କାନ୍ଦି କହିଲେ ଯେ ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅ, ସିଏ ମୋ ସ୍ତ୍ରୀ, ଏବେ ବି ସିଏ ମୋର ସ୍ତ୍ରୀ ହେଇକି ଅଛନ୍ତି, ମୁଁ ତାଙ୍କ ସ୍ୱାମୀ, ତ ସ୍ୱାମୀ ହିସାବରେ ମୋ କର୍ତ୍ତବ୍ୟ ମୋତେ କରିବାକୁ ଦିଅ। ଏମିତିକି ସେ ବର୍ଷାଙ୍କର ସେବା ଶୁଶ୍ରୂଷା କରିବା ପାଇଁ ତାଙ୍କ ପରିବାର ଲୋକଙ୍କ ଠାରେ ଅନେକ କାକୁତି ମିନତି କଲେ। ତେବେ ଏମିତି କ'ଣ ଘଟିଲା? ଏମିତି କ'ଣ ପାଇଁ ଅଚାନକ ଅନୁଭବ ମହାନ୍ତିଙ୍କ ମନରେ ପରିବର୍ତ୍ତନ ଆସିଲା? ତେବେ ସେ କ'ଣ ଚାହୁଁଛନ୍ତି ପ୍ରକୃତରେ ବର୍ଷାଙ୍କ ଠାରୁ? ତେବେ କ'ଣ ସେ ଚାହୁଁଛନ୍ତି ଯେ ବର୍ଷା ପୁଣି ଥରେ ତାଙ୍କ ପାଖକୁ ଫେରିଯାଆନ୍ତୁ ବୋଲି? ତେବେ ସେ କ'ଣ ଚାହୁଁଛନ୍ତି ଯେ ତାଙ୍କ ସମ୍ପର୍କ ପୁଣି ଥରେ ସୁଧାରି ଯାଉ ବୋଲି? ତାହେଲେ ପ୍ରକୃତରେ ଏସବୁ ପଛରେ ତାଙ୍କର ମକସଦ କ'ଣ? କ'ଣ ପାଇଁ ଅଚାନକ ଅନୁଭବ ମହାନ୍ତି ତାଙ୍କର ମନ ପରିବର୍ତ୍ତନ କରି ବର୍ଷାଙ୍କ ପ୍ରତି ସହାନୁଭୂତି ଦେଖାଇଲେ? ତା କିଛି ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯଦି ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।